ବୋଲି ମୁଁ ତ 8 ମାସ ଆଗରୁ ଜାଣିଲାଣି। ଯେଉଁ ଲୋକଙ୍କର ମନ ସ୍ଥିର ନାହିଁ, ପାୱାର ଦରକାର, ମନି ଦରକାର, ସେ ଲୋକ କେବେ ସ୍ଥିର ହିଁ ରହିପାରିବେ। ବିରାଟ କଂଗ୍ରେସ ଦଳ, 140 ବର୍ଷର ଦଳ, ଯାହାର ସେ ଥିଲେ ଆମ ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ। ସେ କିଏ, MP କିଏ, ସରପଞ୍ଚ ପାଇଁ ସେ ଏଲିଜିବୁଲ୍? ତାକୁ କଂଗ୍ରେସ MP କରିଛି, କଂଗ୍ରେସ ବହୁ କମିଟିରେ ତାକୁ ରଖିଛି, ୱାର୍କିଂ ପ୍ରେସିଡେଣ୍ଟ କରିଛି, ତାଙ୍କ ସମ୍ମାନ ନେଇକି କେଉଁଠି ଥୋଇ ଦେଇଛି, ଆକାଶରେ କଂଗ୍ରେସ ଥୋଇଛି। ଏଇଭଳିଆ କ୍ଷେତ୍ରରେ ଏଗୁଡ଼ା ଧୋକାବାଜ କାମ।